ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ସକ୍ରିୟ ହେବ ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଓ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
लघुचाप low pressure area bay, north west bay adjoining west central bay of हमारा साउथ उड़ीसा, आंध्र प्रदेश कोस्ट का पास हुआ है। बट इसका प्रभाव में हमारा अगला 2 दिन ही रेनफॉल एक्टिविटी हल्का से मध्यम मोस्ट ऑफ the places में साउथ उड़ीसा में और नॉर्थ उड़ीसा में मेनी प्लेसेस में होने का चांसेस है। एक दो जगह करके हेवी रेनफॉल भी है, मेनली साउथ उड़ीसा का डिस्ट्रिक्ट्स में।
ଏପଟେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ, ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ ବିଲ ଫାଟି ଆଁ କଲାଣି। ଜୁନ୍ 1 ତାରିଖରୁ ଏଯାଏ 23 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ହୋଇପାରୁନି ଚାଷ କାମ। ଯାଜପୁରରେ ସର୍ବାଧିକ 57% କମ୍ ବର୍ଷା ହୋଇଛି। ସେହିଭଳି ଭଦ୍ରକରେ 50%, ବଲାଙ୍ଗୀରରେ 44%, ଅନୁଗୁଳରେ 40%, ଝାରସୁଗୁଡ଼ା 40%, କେନ୍ଦୁଝର ଏବଂ କଳାହାଣ୍ଡିରେ ସ୍ୱାଭାବିକଠାରୁ 38% କମ୍ ବର୍ଷା ରେକର୍ଡ କରାଯାଇଛି। କେବଳ 7ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବୃଷ୍ଟିପାତ। ଏବେ ଲଘୁଚାପ ବର୍ଷା ଫଳରେ ସ୍ଥିତିରେ କିଛିଟା ସୁଧାର ଆସିବ ବୋଲି ଆଶା ରହିଛି।
50% डेफिशिएंट है। डिस्ट्रिक्ट वाइज जो है, 7 डिस्ट्रिक्ट्स में स्वाभाविक रेंज में आया है अभी और 23 डिस्ट्रिक्ट्स में डेफिशिएंट कैटेगरी में है। ज़्यादा डेफिशिएंसी जो है 5 डिस्ट्रिक्ट्स में है, 40% और मोर डेफिशिएंसी 5 डिस्ट्रिक्ट्स। और अगस्त का अभी डेफिशिएंसी थोड़ा सा कम हुआ है पिछले 2 दिन में थोड़ा रेनफॉल एक्टिविटी होने का वजह से।
ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ହେଲେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ସଠିକ୍ ପରିମାଣର ବର୍ଷା ହୋଇନାହିଁ, ଯେଉଁଥିପାଇଁ ଚାଷୀ ରୁଆ ବେଉଷଣ କରିପାରୁନାହିଁ। Bureau report, Kalinga TV.